ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟରେ ଯେତେ ଜଣ ଅଛନ୍ତି ସେମାନଙ୍କ ସଙ୍ଗେ ସେୟାର କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇଅଛନ୍ତି ନବଜୀବନ ବାଣୀ। ଆସନ୍ତୁ ଆମେମାନେ ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 28ରୁ ଜେରୁସାଲେମକୁ ଯୀଶୁଙ୍କର ପ୍ରବେଶ। ଏହିସବୁ କହିବା ପରେ ଯୀଶୁ ଜେରୁସାଲେମ ଅଭିମୁଖେ ଯାତ୍ରା କଲେ। ସେ ଯେତେବେଳେ ବେତଫାଗେ ଆଉ ବେଥାନି ନିକଟସ୍ଥ ଓଲିବେତ ପର୍ବତ ନିକଟବର୍ତ୍ତୀ ହେଲେ, ସେ ତାଙ୍କ ଦୁଇ ଶିଷ୍ୟଙ୍କୁ କହି ପଠାଇଲେ, ସମ୍ମୁଖରେ ଥିବା ଗ୍ରାମକୁ ଯାଅ। ଗ୍ରାମ ପ୍ରବେଶ କଲାବେଳେ ସେଠାରେ ଗୋଟିଏ ଗଧ ଛୁଆ ବନ୍ଦ ହୋଇଥିବା ଦେଖିବ, ଯାହା ଉପରେ କେହି କେବେ ବସି ନାହାନ୍ତି। ତାକୁ ଫିଟାଇ ଏଠାକୁ ନେଇ ଆସ। ଯଦି କେହି ତୁମକୁ ପଚାରେ ତାକୁ କାହିଁକି ଫିଟାଉଛ, ତେବେ କହିବ, ପ୍ରଭୁ ଏହା ଆବଶ୍ୟକ କରନ୍ତି। ସେମାନେ ଗଲେ ଆଉ ସେମାନଙ୍କୁ କୁହାଯାଇଥିବା ପ୍ରକାର ଦେଖିବାକୁ ପାଇଲେ। ସେମାନେ ଗଧ ଛୁଆ ଫିଟାଇଲା। ତେବେ ତାର ମାଲିକ ସେମାନଙ୍କୁ ପଚାରିଲେ, ଗଧ ଛୁଆକୁ କାହିଁକି ଫିଟାଉଛ? ସେମାନେ କହିଲେ, ପ୍ରଭୁ ଏହା ଆବଶ୍ୟକ କରନ୍ତି। ତାପରେ ସେମାନେ ଗଧ ଛୁଆକୁ ଯୀଶୁଙ୍କ ନିକଟକୁ ନେଇ ଆସିଲେ ଏବଂ ତା ଉପରେ ସେମାନଙ୍କ ବସ୍ତ୍ର ବିଛାଇ ଯୀଶୁଙ୍କୁ ତା ଉପରେ ବସାଇଲେ। ସେ ଯାତ୍ରା କରିଥିଲା ବେଳେ ଲୋକେ ରାସ୍ତା ଉପରେ ସେମାନଙ୍କ ବସ୍ତ୍ର ବିଛାଇ ଦେଉଥିଲେ। ଯେତେବେଳେ ସେ ଓଲିବେତ ପର୍ବତର ଗଡ଼ାଣି ସ୍ଥାନ ନିକଟବର୍ତ୍ତୀ ହେଲେ, ସେତେବେଳେ ତାଙ୍କ ସମସ୍ତ ଅଲୌକିକ କର୍ମ ଦେଖୁଥିବା ସମୁଦାୟ ଶିଷ୍ୟ ଦଳ ଉଚ୍ଚ ସ୍ୱରରେ ଈଶ୍ୱରଙ୍କ ସ୍ତୁତିଗାନ କରିବାକୁ ଲାଗିଲେ। ପ୍ରଭୁଙ୍କ ନାମରେ ଯେଉଁ ରାଜା ଆସୁଛନ୍ତି ସେ ଧନ୍ୟ, ସ୍ୱର୍ଗରେ ଶାନ୍ତି ଆଉ ଉର୍ଦ୍ଧ୍ୱ ଲୋକରେ ମହିମା ହେଉ। ଜନତା ମଧ୍ୟରେ ଥିବା କେତେକ ଫାରସୀମାନେ ଯୀଶୁଙ୍କୁ କହିଲେ, ଗୁରୁ, ଆପଣଙ୍କର ଶିଷ୍ୟମାନଙ୍କୁ ଏହା ବନ୍ଦ କରିବାକୁ ଆଦେଶ ଦିଅନ୍ତୁ। ସେ ଉତ୍ତର ଦେଲେ, ମୁଁ ତୁମ୍ଭମାନଙ୍କୁ କହେ, ଏମାନେ ଯଦି ନୀରବ ରହିବେ ତେବେ ପଥର ଗୁଡ଼ିକ ଚିତ୍କାର କରିବେ। ଏହା ପ୍ରଭୁଙ୍କର ସୁସମାଚାର। ଆମେନ୍। ମୋର ପ୍ରିୟ ଭାଇ ଭଉଣୀମାନେ, ପୁଣ୍ୟ ସପ୍ତାହର ପ୍ରଥମ ଦିନରେ ତାଳପତ୍ର ରବିବାରରେ ଆମେ ଅଛୁ। ଏହି ସପ୍ତାହରେ ଆଗାମୀ ଦିନ ଗୁଡ଼ିକରେ ପୁଣ୍ୟ ଗୁରୁବାର, ପୁଣ୍ୟ ଶୁକ୍ରବାର ଆଉ ପୁନରୁତ୍ଥାନ ରବିବାର, ମାନେ ଆମର ପରିତ୍ରାଣ କାର୍ଯ୍ୟରେ ମହତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଦିନ ଗୁଡ଼ିକ ଏହି ସପ୍ତାହରେ ରହୁଛି। ଏବେ ଆଜିର ଏହି ଦିନରେ ଏ ତାଳପତ୍ର ରବିବାର, ତାଳପତ୍ର ରବିବାରରେ କାହିଁକି ଯୀଶୁ ଗୋଟିଏ ଗଧ ଛୁଆକୁ ବାଛିଲେ ତାଙ୍କର ଗାଡ଼ି ହିସାବରେ, ଆଉ ଲୋକମାନଙ୍କର ହୋସାନା ଇତ୍ୟାଦି, ଆଉ ଲୋକମାନେ କାହିଁକି ସେମାନଙ୍କର ବସ୍ତ୍ର ସବୁ ତାଙ୍କ ସାମ୍ନାରେ ବିଛେଇଲେ, ଏ ବିଷୟ ଗୁଡ଼ିକ ଆମେ ଟିକେ ଚିନ୍ତା ଧ୍ୟାନ କରିବା। ଇହୁଦୀମାନଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତିନିଟା ପର୍ବ ଅଛି, ପାସ୍କା, ପେନ୍ତେକୋସ୍ତ ଆଉ ଶିବିର ପର୍ବ। ଇହୁଦୀ ନିୟମ ଅନୁସାରେ ସୁସ୍ଥ ସବଳ ଥିବା ସବୁ ଇହୁଦୀ ପୁରୁଷ ଲୋକମାନେ ଜେରୁସାଲେମକୁ ଏ ତିନିଟା ପର୍ବ ପାଇଁ ଯିବା ନିହାତି ନିତାନ୍ତ ଦରକାର। ହେଲେ ପାସ୍କା ପର୍ବରେ ଏକା ଏହି ଘଟଣା ହେଉଛି। ହେଲେ ଯୀଶୁ କାହିଁକି ଏହି ସମୟ, ଏହି ଦିନ ପାସ୍କା ପର୍ବ କାହିଁକି ଯୀଶୁ ଏଇ ଦିନ ବାଛିଲେ ତାଙ୍କର ରାଜକୀୟ ପ୍ରବେଶ ପାଇଁ, ଜେରୁସାଲେମକୁ ତାଙ୍କର ରାଜକୀୟ ପ୍ରବେଶ ପାଇଁ? ପ୍ରକୃତରେ ଜେରୁସାଲେମ ଯୀଶୁଙ୍କୁ ଘୃଣା କରୁଥିଲା।
ତାଙ୍କ ପାଇଁ ବେଶୀ ଶିଷ୍ୟମାନେ ସେଠି ନଥିଲେ। ହେଲେ ଗଲିଲିରୁ ଯେଉଁଆଡ଼େ ଯୀଶୁ ତାଙ୍କର ପ୍ରକାଶନ ଜୀବନରେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ସବୁ ଦେଖୁଥିଲେ, ତାଙ୍କ ପିତାଙ୍କ ପାଖରୁ ସେଇ ସୁସମ୍ବାଦ, ତାଙ୍କ ପିତାଙ୍କ ପାଖରୁ ସେଇ ସୁସମ୍ବାଦ ପ୍ରଚାର କରିଥିଲେ। ହଜାର ହଜାର ଲୋକମାନେ ତାଙ୍କୁ ଅନୁସରଣ କରୁଥିଲେ। ଆଉ ଯେଉଁ ଗଲିଲିରୁ ଆସୁଥିବା ହଜାର ହଜାର ଲୋକମାନେ ତମ୍ବୁ ସବୁ ପକାଇକି ରହୁଥିଲେ ଓଲିବେତ ପର୍ବତରେ, ଜେରୁସାଲେମ ପାଖରେ ଥିବା ଓଲିବେତ ପର୍ବତରେ। ସେଠି ଥିବା ଦୁଇଟା ଗାଁ ଗୁଡ଼ିକର ନାଁ ଆଜିର ସୁସମାଚାରରେ ଆମେ ଶୁଣିଲୁ, ବେଥାନିଆ ଆଉ ବେତଫାଗେ। ହେଲେ ଏମିତି ଥିବା ଏହି ହଜାର ହଜାର ଗଲିଲି, ବିଶେଷ କରି ଗଲିଲି ଲୋକମାନଙ୍କର ସାଙ୍ଗରେ ଏକ ଯୀଶୁ ଜେରୁସାଲେମକୁ ତାଙ୍କର ରାଜକୀୟ ପ୍ରଭାବରେ ସେ ପଶିଲେ, ପ୍ରବେଶ କଲେ। ବାକ୍ୟ 35, ଲୁକ୍ 19:35 ଆମେ ଏମିତି ପଢ଼ୁଛୁ। ତାପରେ ସେମାନେ ଗଧ ଛୁଆକୁ ଯୀଶୁଙ୍କ ନିକଟକୁ ନେଇ ଆସିଲେ ଏବଂ ତା ଉପରେ ସେମାନଙ୍କ ବସ୍ତ୍ର ବିଛାଇ ଯୀଶୁଙ୍କୁ ତା ଉପରେ ବସାଇଲେ। କାହିଁକି ଯୀଶୁ ତାଙ୍କର ଗାଡ଼ି ହିସାବରେ ଏହି ଗଧ ଛୁଆକୁ ବାଛିଲେ? ଯିବା ଜକରିୟା ଅଧ୍ୟାୟ 9 ପଦ ସଂଖ୍ୟା 9। ହେ ସିୟୋନ କନ୍ୟା, ଅତୀବ ଆନନ୍ଦିତ ହୁଅ। ହେ ଜେରୁସାଲେମ କନ୍ୟା, ଉଚ୍ଚ ସ୍ୱରରେ ଚିତ୍କାର କର। ଦେଖ, ତୁମର ରାଜା ତୁମ ପାଖକୁ ଆସନ୍ତି। ସେ ପ୍ରତାପଶାଳୀ ତଥା ବିଜୟୀ ଅଟନ୍ତି। ବିନମ୍ରତା ପୂର୍ବକ ଗର୍ଦ୍ଦଭ ଉପରେ, ଗର୍ଦ୍ଦଭୀ ଶାବକ ଉପରେ ଆସୀନ ହୋଇ ସେ ଆସନ୍ତି। Praise the Lord. ଜୟ ଯୀଶୁ, ଜୟ ଯୀଶୁ। ଯୀଶୁ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଯେଉଁ ତ୍ରାଣକର୍ତ୍ତାଙ୍କ ଅପେକ୍ଷାରେ ଲୋକମାନେ ଥିଲେ, ସେ ହେଉଛନ୍ତି, ଯୀଶୁ ହେଉଛନ୍ତି ସେହି ତ୍ରାଣକର୍ତ୍ତା। ଯୀଶୁ କହୁଛନ୍ତି ସେ ହେଉଛନ୍ତି ସେଇ ତ୍ରାଣକର୍ତ୍ତା, ସେହି ରାଜା। ହେଲେ ଗୋଟିଏ ଚିହ୍ନ ସ୍ୱରୂପ ଯୀଶୁ ଏହି ଗଧ ଛୁଆକୁ ବାଛିଲେ ତାଙ୍କର ଗାଡ଼ି ହିସାବରେ। ଆହୁରି ଯିବା ପ୍ରଥମ ରାଜନ୍ୟ ମଣ୍ଡଳୀ ଅଧ୍ୟାୟ 1 ପଦ ସଂଖ୍ୟା 33ରୁ 33 ଆଉ 34 ଆମେ ଟିକେ ଶୁଣିବା। ସେ ସମୟରେ ରାଜା ଦାବିଦ ସେମାନଙ୍କୁ କହିଲେ, ତୁମ ମୁନିବଙ୍କ ପରିଚାରଗଣ ସମେତ ମୋର ପୁତ୍ର ସଲୋମନକୁ ମୋ କଚ୍ଛର ଉପରେ ଉପବିଷ୍ଟ କରାଇ ତାକୁ ଗିହୋନ ପର୍ଯ୍ୟନ୍ତ ଘେନିଯାଅ। ସେଠାରେ ପହଞ୍ଚିବା ପରେ ଯାଜକ ସାଦୋକ ଆଉ ପ୍ରବକ୍ତା ନାଥାନ ତାକୁ ଇସ୍ରାଏଲର ରାଜା ରୂପେ ଅଭିଷିକ୍ତ କରନ୍ତୁ। ତତ୍ପରେ ଭେରୀ ବାଦନ ପୂର୍ବକ ଚିତ୍କାର କର ଯେ ରାଜା ସଲୋମନ ଦୀର୍ଘଜୀବୀ ହୁଅନ୍ତୁ। ଦେଖନ୍ତୁ, ମିଶିଗା ତ୍ରାଣକର୍ତ୍ତା ହେଉଛନ୍ତି ଦାବିଦଙ୍କର ପୁତ୍ର, ସଲୋମନ ହେଉଛନ୍ତି ଦାବିଦଙ୍କର ପୁତ୍ର। ହେଲେ ଯେମିତି ଆମେ ଦେଖିଲୁ, ସେମାନେ ସଲୋମନକୁ ଅଭିଷେକ ଦେବା ପାଇଁ ଗଧ ଉପରେ ବସାଇ ଆକା ତାକୁ ଅଭିଷେକ ଦେଲେ। ମାନେ ଯୀଶୁ ଆମ୍ଭମାନଙ୍କୁ ସ୍ପଷ୍ଟ ଭାବରେ କହୁଛନ୍ତି, ଯେଉଁ ଲୋକମାନେ ତାଙ୍କ ସାମ୍ନାରେ ଥିଲେ ସେମାନଙ୍କୁ କହୁଛନ୍ତି, ସେମାନଙ୍କ ସାମ୍ନାରେ ଥିବା ସେଇ ଯୀଶୁ ହେଉଛନ୍ତି ସେମାନଙ୍କର ରାଜା। ସେ ହେଉଛନ୍ତି ଦାବିଦଙ୍କର ପୁତ୍ର। ଯେଉଁ ତ୍ରାଣକର୍ତ୍ତାଙ୍କ ଅପେକ୍ଷାରେ ସେମାନେ ଥିଲେ, ସେଇ ତ୍ରାଣକର୍ତ୍ତା ହେଉଛନ୍ତି ସେ। ସ୍ପଷ୍ଟ ଭାବରେ ସେ ଗୋଟିଏ ସଦ୍ବାର୍ତ୍ତା ସେମାନଙ୍କୁ ଦେଇଅଛନ୍ତି। ବର୍ତ୍ତମାନ ଲୋକମାନଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? ଲୁକ୍ 19:36 ଶୁଣିବା। ଯୀଶୁ ଯାତ୍ରା କରିଥିଲା ବେଳେ ଲୋକେ ରାସ୍ତା ଉପରେ ସେମାନଙ୍କର ବସ୍ତ୍ର ବିଛାଇ ଦେଉଥିଲେ। ଆଉ ହୋସାନା, ହୋସାନା ମାନେ ତ୍ରାଣକର୍ତ୍ତା ଆସନ୍ତୁ ଆମ୍ଭମାନଙ୍କୁ ରକ୍ଷା କରିବା ପାଇଁ। ଆଉ କାହିଁକି ଯୀଶୁଙ୍କ ସାମ୍ନାରେ ସେ ଯାତ୍ରା କରିଥିଲା ବେଳେ ଲୋକେ ରାସ୍ତା ଉପରେ ସେମାନଙ୍କ ବସ୍ତ୍ର ବିଛାଇ ଦେଉଥିଲେ? କ'ଣ ପାଇଁ? ଯିବା ଦ୍ୱିତୀୟ ରାଜନ୍ୟ ମଣ୍ଡଳୀ ଅଧ୍ୟାୟ 9 ପଦ ସଂଖ୍ୟା 13। ତହୁଁ ସେମାନେ ନିଜ ନିଜର ପୋଷାକ ନେଇ ଯେହୂଙ୍କ ସମ୍ମୁଖରେ ସୋପାନ ଉପରେ ବିଛାଇଲେ, ଆଉ ତୁରୀ ବାଦନ ପୂର୍ବକ ବିଜ୍ଞାପନ କଲେ, ଯେହୂ ରାଜା ଅଟନ୍ତି। ପୁଣି ଥରେ ଶୁଣିବା, ଦ୍ୱିତୀୟ ରାଜନ୍ୟ ମଣ୍ଡଳୀ ଅଧ୍ୟାୟ 9 ପଦ ସଂଖ୍ୟା 13। ତହୁଁ ସେମାନେ ନିଜ ନିଜ ପୋଷାକ ନେଇ ଯେହୂଙ୍କ ସମ୍ମୁଖରେ ସୋପାନ ଉପରେ ବିଛାଇଲେ, ଆଉ ତୁରୀ ବାଦନ ପୂର୍ବକ ବିଜ୍ଞାପନ କଲେ, ଯେହୂ ରାଜା ଅଟନ୍ତି। ମାନେ ଯୀଶୁ ଏହା ଦ୍ୱାରା ଚିହ୍ନ ଦେଉଛନ୍ତି, ସେ ହେଉଛନ୍ତି ରାଜା, ସେ ହେଉଛନ୍ତି ତ୍ରାଣକର୍ତ୍ତା। ଯେଉଁ ତ୍ରାଣକର୍ତ୍ତାଙ୍କ ଅପେକ୍ଷାରେ ଇହୁଦୀ ଲୋକମାନେ ଥିଲେ, ସେ ହେଉଛନ୍ତି ସେହି ରାଜା। ଯିବା ସାମସଙ୍ଗୀତ 118 ପଦ ସଂଖ୍ୟା 25, 26 ଆଉ 27। ହେ ପ୍ରଭୁ, କରୁ ଆମେ ତୁମକୁ ଅନୁନୟ, କର ଆମକୁ ପରିତ୍ରାଣ। ହେ ପ୍ରଭୁ, କରୁ ଆମେ ତୁମକୁ ଅନୁନୟ, କର ଆମକୁ ବିଜୟ ପ୍ରଦାନ। ଆସନ୍ତି ଯିଏ ପ୍ରଭୁଙ୍କ ନାମେ ହୁଅନ୍ତୁ ସେ ଅନୁଗୃହୀତ। କରୁ ଆମେ ପ୍ରଭୁଙ୍କ ଆଳୟରୁ ତୁମ୍ଭମାନଙ୍କୁ ଆଶୀର୍ବାଦ। ଅଟନ୍ତି ପ୍ରଭୁ ଈଶ୍ୱର, କରିଅଛନ୍ତି ସେ ଆମକୁ ଜ୍ୟୋତି ପ୍ରଦାନ। କରି ତାଳ ସଖଳ ଧାରଣ, କର ଆରମ୍ଭ ଶୋଭାଯାତ୍ରା, କର ବଳିପୀଠର ଶୃଙ୍ଗ ଦିଗେ ଯାତ୍ରା। ମାନେ ଅଲିଭ ପର୍ବତ ଉପରେ ଆରମ୍ଭ କରିଥିବା ଏହି ପ୍ରସେସନ ଜେରୁସାଲେମ ମନ୍ଦିରରେ ସରିବ, କିନ୍ତୁ ଜେରୁସାଲେମ ମନ୍ଦିର ବେଦୀରେ ନୁହେଁ, ତାହା କାଲଭରି ପାହାଡ଼ ଉପରେ ସେଇ ବେଦୀରେ ଏକା ସେଇ ପ୍ରସେସନ ସରିବ। ମାନେ ସ୍ପଷ୍ଟ ଭାବରେ ସାମସଙ୍ଗୀତ 118 ପଦ ସଂଖ୍ୟା 27, ଅଟନ୍ତି ପ୍ରଭୁ ଈଶ୍ୱର, କରିଅଛନ୍ତି ସେ ଆମକୁ ଜ୍ୟୋତି ପ୍ରଦାନ। କରି ତାଳ ସକଳ ଧାରଣ, କର ଆରମ୍ଭ ଶୋଭାଯାତ୍ରା, କର ବଳିପୀଠର ଶୃଙ୍ଗ ଦିଗେ ଯାତ୍ରା। ତାହା ଠିକ ସେ କାଲଭରିରେ, କାଲଭରି ପାହାଡ଼ ଉପରେ ଥିବା ସେଇ ବେଦୀରେ ନିଜ ଜୀବନୀ ସେ ବଳି ଉତ୍ସର୍ଗ କରିବେ। ମାନେ ସଙ୍ଗୀତ 18ରେ ଯେଉଁ ପ୍ରତିଶ୍ରୁତି ଦିଆହେଉଥିଲା, ତାହା ସେ ତାର ପୂର୍ଣ୍ଣ ହେଉଛି ଯୀଶୁଙ୍କ ଜୀବନୀରେ। ମାନେ ଯୀଶୁ ହେଉଛନ୍ତି ତ୍ରାଣକର୍ତ୍ତା, ସେ ହେଉଛନ୍ତି ରାଜା। ଏହା ସ୍ପଷ୍ଟ ଭାବରେ ଲୋକମାନଙ୍କ ସାମ୍ନାରେ ଯୀଶୁ ତାର ଚିହ୍ନ ଦେଇଅଛନ୍ତି। ଏବେ ଲୋକମାନେ ହେଲେ ତାକୁ ସ୍ୱାଗତ କଲେ ରାଜା ରୂପେ, ଆଉ ଲୋକମାନେ ଭାବିଲେ ନିଶ୍ଚୟ ଯୀଶୁ ଯେଉଁ ତ୍ରାଣକର୍ତ୍ତାଙ୍କ ଅପେକ୍ଷାରେ, ଯେଉଁ ତ୍ରାଣକର୍ତ୍ତା ଆସିବେ, ରୋମୀୟ ଶାସନରୁ ସେମାନଙ୍କୁ ଉଦ୍ଧାର କରିବେ। ପରେ କ'ଣ ହେଲା? କାହିଁକି ଯେ ଲୋକମାନେ ହଜାର ହଜାର ଲୋକମାନେ ହୋସାନା ହୋସାନା ଗାଇଲେ, ସେମାନେ କିଛି 2 3 ପରେ ପରେ ସେମାନେ ପାଟି କରିବେ, ତାକୁ କ୍ରୁଶରେ ମାରିବ। କାହିଁକି? ଲୋକମାନେ ଭାବିଲେ ଯେ ଯୀଶୁ ସେମାନଙ୍କୁ ରୋମୀୟ ଶାସନରୁ ଉଦ୍ଧାର କରିବେ, କିନ୍ତୁ ସେମାନଙ୍କର ଆଶା ବିଫଳ ହେଲା। ସେମାନଙ୍କ ଆଶା ନିରାଶାରେ ପରିଣତ ହେଲା। ସେମାନଙ୍କର ଗୋଟିଏ ପ୍ରକାର ବିଶ୍ୱାସରେ ବିଷ ଦେଲା ପରି ହେଇଗଲା। ପ୍ରକୃତରେ ଆମେ ବୁଝିବାର ଅଛି, ଜେରୁସାଲେମ ମନ୍ଦିରକୁ ପୂର୍ବ ଦିଗରୁ ଆମେ ପଶିଲା ବେଳେ ରାସ୍ତା ଦୁଇରେ ଦୁଇଟା, ଲେଫ୍ଟ ଆଣ୍ଡ ରାଇଟ୍, ବାମକୁ ଆଉ ଡାହାଣକୁ। ପୂର୍ବ ଦିଗରୁ ଜେରୁସାଲେମ ସହର ଭିତରକୁ ଆମେ ପଶିଲା ବେଳେ ଗୋଟିଏ ରାସ୍ତା ସିଧା ଡାହାଣ, ବାମ ପଟେ ଥିବା ରାସ୍ତା ସିଧା ଯିବ ଜେରୁସାଲେମ ମନ୍ଦିରକୁ। ଡାହାଣ ପଟେ ଥିବା ରାସ୍ତା ଯିବ ଯେଉଁଆଡ଼େ ପନ୍ତିୟ ପିଲାତଙ୍କର ଅସ୍ଥାୟୀ ବାସସ୍ଥାନ ଆଉ ହଜାର ହଜାର ସୈନିକ ସେମାନଙ୍କର ରହଣି।
ଲୋକମାନେ ଭାବିଲେ ଯେ ଯୀଶୁ ଆସିବେ, ସିଧା ଯିବେ, ଡାହାଣକୁ ଯିବେ, ଆଉ ସେ ସୈନ୍ୟମାନଙ୍କୁ, ପନ୍ତିୟ ପିଲାତଙ୍କୁ ପରାସ୍ତ କରିବେ ବୋଲି। କିନ୍ତୁ ଯୀଶୁ ଜେରୁସାଲେମ ମନ୍ଦିରକୁ ପଶି ସିଧା ଡାହାଣକୁ ନୁହେଁ ବାମକୁ ଗଲେ, ମନ୍ଦିରରେ ପ୍ରବେଶ କଲେ, ମନ୍ଦିର ଶୁଚିକରଣ କଲେ। ସେଥିରେ ଲୋକମାନେ ଭାବିଲେ ଯେ ଆଉ ଏହାଙ୍କ ଦ୍ୱାରା ଆଉ କିଛି ହେବ ନାହିଁ। ସେମାନଙ୍କ ଭାଷାରେ ହେଲେ ବିଶ୍ୱାସଘାତକ ହେଲା ପରି ହେଇଗଲା। ଆଉ ସେମାନେ ଭାବିଲେ ଯେ ସେମାନେ ପୁରାପୁରି ବିରକ୍ତ ହେଇଗଲେ, ଏହାଙ୍କ ଦ୍ୱାରା ଆଉ କିଛି ହେବ ନାହିଁ। ତେଣୁ 2-3 ଦିନ ପରେ ସେମାନେ ସମସ୍ତେ ଯୀଶୁଙ୍କ ବିରୁଦ୍ଧରେ ଉଠିଲେ। ବର୍ତ୍ତମାନ ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କ ଆମର ରାଜା ରୂପେ, ଆମର ହୃଦୟର ରାଜା ରୂପେ ଆମେ ଗ୍ରହଣ କରିବାକୁ ଆମ୍ଭେମାନେ ପ୍ରସ୍ତୁତ କି? ଯେତେବେଳେ ଯୀଶୁକୁ ମୋର ରାଜା ତ୍ରାଣକର୍ତ୍ତା ରୂପେ ମୁଁ ଗ୍ରହଣ କଲାବେଳେ ମୋର ଜୀବନର ପ୍ରଥମ ସ୍ଥାନ ଯୀଶୁଙ୍କୁ ଦେବା ଦରକାର। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ସାନ ବଡ଼ ନିଷ୍ପତ୍ତି ଗୁଡ଼ିକ ପୂର୍ବେ ଯୀଶୁଙ୍କର ପରାମର୍ଶ ନେବା ଦରକାର। ମୋ ଜୀବନର ସବୁ ଦିଗରେ ତାକୁ ଶାସନ କରିବାକୁ ଦେବା ଦରକାର। ତା ପାଇଁ ଆମେ ପ୍ରସ୍ତୁତ କି? ପ୍ରାର୍ଥନା କରିବା। ପ୍ରଭୁ ଆମ୍ଭମାନଙ୍କୁ ଏହି ଦିନରେ ଏତିକି ଅନୁଗ୍ରହ ଦିଅନ୍ତୁ ପ୍ରଭୁ, ଯେମିତି ଆମେ ତୁମକୁ ଆମର ହୃଦୟର ରାଜା ରୂପେ ଆମେ ଗ୍ରହଣ କରିବୁ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।